ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବଢ଼ିଆ ଦେଖାଯାଉଛି ନା? ଆଜି ଆକ୍ଚୁଆଲି ଅଛି, କେଉଁଠି ଅଛି ନା ମୁଁ ଘରେ ଅଛି। ଭାଇ, କରେଣ୍ଟ ପଳେଇଲା ତ ଘରେ ଅଛି। କ'ଣ ନା ଯାଉଛି କ'ଣ ନା ଯାତ୍ରା ଦେଖିବା ପାଇଁ। ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟଲି ସେଠି ଯାଇ କଥା ହେଉଛି। ଏଠି କରେଣ୍ଟ ନାହିଁ। ଏ ଛୁଆ କେମିତି ହେଉଛି? ହଁ, ତ ଫ୍ରେଣ୍ଡ, ସେତେବେଳେ ଯାହା କହୁଥିଲି କ'ଣ ନା ଅଧା କହିଥିଲି କ'ଣ ନା କଥା ହେଉଥିଲି ତ କରେଣ୍ଟ ପଳେଇଲା। ତ କରେଣ୍ଟ ପଳେଇଲା। ଆମେ ଯାଉଛୁ କ'ଣ ନା ଯାତ୍ରା ଦଶଦୋଳ। ଆମ ଗାଁରେ ଦଶଦୋଳ ଫେମସ୍। ମୁଁ ଆଜି ସକାଳେ ହିଁ ଆସିକି ପହଞ୍ଚିଲି। ଆଉ ଯାଉଛୁ ଦିଦି, ମୁଁ, ମାମୁନି ଝିଅ ବି ଯାଉଛି ଆଗରେ। ପୁରା ଆମ ଘର ପାଖରେ ବି ହେଉଛି। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିକି ଆସିବା। ଆଉ କ'ଣ କ'ଣ ସବୁ ପଡ଼ିଛି, କ'ଣ ନାହିଁ, ସବୁ ଦେଖେଇବି ଆପଣମାନଙ୍କୁ। ଯେ ଲାଇଟ୍ ଦେ, ଲାଇଟ୍। ଇଏ ପୁରା ଡେଉଁଛି। ଫାଷ୍ଟ ଏଣ୍ଟ୍ରିରୁ ଝିଅ ଖାଇଲାଣି ଚିକେନ ଷ୍ଟିକ୍, ଦେଖିପାରୁଥିବେ। କେହି ଖାଉନାହାନ୍ତି ତ ଷ୍ଟାର୍ଟ ହେଇଗଲାଣି। ମୋତେ ଡର ଲାଗୁଛି କ'ଣ ନା ଏଠି ବହୁତ ସାରା ମ୍ୟୁଜିକ୍ ବାଜୁଛି ନା, କପିରାଇଟ୍ କ୍ଲେମ୍ର ବହୁତ ସାରା ସମ୍ଭାବନା। ମାମୁନ, ତୁ ଖାଇବୁନି? କାହିଁକି ଲୋ? ତାର ବାନ୍ତି ହଉଛି, ସେଥିଲାଗି ସେ। ଫ୍ରେଣ୍ଡସ୍, ଆମେ ଏବେ ଦୋଳି ସେକ୍ସନ ପଟକୁ ପଳେଇ ଆସିଛୁ, ଯୋଉଠିକି ଏତେ ସାରା ଗହଳି, ମାନେ ଅଲଗା ପ୍ରକାର ଗହଳି ହେଇଛି। ଦେଖିପାରୁଥିବେ ପୁରା କ'ଣ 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 ସବୁ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ମୁଁ ଏଠି ଆପଣମାନଙ୍କୁ ମ୍ୟୁଜିକ୍ ଦେବା ପାଇଁ ଚାହୁଁଛି, କାରଣ ମୋତେ ମାନେ କପିରାଇଟ୍ର ଚାନ୍ସେସ୍ ବେଶୀ ଲାଗୁଛି, ତ ସେଥିଲାଗି ମୁଁ କ'ଣ ନା ମ୍ୟୁଜିକ୍ ଦେବି ବୋଲି ଭାବିଛି। ରେଡି ତ ଝିଅର ଚାଲ। ଓ ନୋ! ପକା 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 ପକା। ଏ ଏ ଏ। ହଁ, ହେଇଗଲା ତ। ସାବୁନଟା ଜିତିଲା ମୋ ଦିଦି।
ଇଏ ଗୋଟେ 10 ଟଙ୍କା ସାବୁନଟେ ଜିତିଗଲା, ସେଇଥିପାଇଁ ଲୋଭରେ ଆହୁରି ଆଣିଲାଣି। ଦେଖିବା କଣ ହଉଛି।
ଦେଖିବ।
ଏ ଜଷ୍ଟ ଅଳ୍ପକେ ବଞ୍ଚିଲା ଆଉ। ଏ ହେ, ସେ ଜାଣିଛି। ହେଇଆଡ଼େ କୁଆଡ଼େ ନହେଲେ ପକଉନୁ। ଆଉ ଗୋଟେ ଲକ୍ସ ସାବୁନ। ଆଉ କିଛି ହେଇପାରିଲାନି। ଏଇପଟେ ଆମେ ସେଇପଟେ ଖେଳିକି ଆସିଲୁ, ବର୍ତ୍ତମାନ ଏଇପଟେ ଇଏ ଖେଳୁଛି। କୁଆ ଗଲା ଆମ ଝିଅ? ସେଇଠି।
ଦେଖିଲେ ତ ଆପଣମାନେ ଯେ କେମିତି ମାନେ ସବୁ ମଜାମସ୍ତି ଚାଲିଛି ଆମର ଦଶ ଦୋଳରେ। ଏବେ ମାମୁନ ଆଉ ଦିଦି ବସି ପଡ଼ିଛନ୍ତି ଡ୍ରାଗନ ଦୋଳିରେ। ଆମେ କେହି ବି ବସିନୁ, ଇଚ୍ଛା ନଥିଲା ବସିବା ପାଇଁ। ସେ ମା ଝିଅ ଏନ୍ଜୟ କରୁଛନ୍ତି ଆଉ ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆଉ ଦେଖିଲେ ତ ଏମିତି ମାମୁନ ଆଉ ଦିଦି ଏବେ ଦୋଳିରେ ବସିଥିଲେ। ମାମୁନ ପୁଣି କାନ୍ଦୁଛି ଦୋଳିରେ ବସିବା ପାଇଁ। ମାନେ ଏତେ ସାରା ସେ ଦୋଳିରେ ବସିଲାଣି, ଆସିଲା ଟାଇମ୍ରୁ ସେ କହୁଛି ଯେ ଆଉ ଦୋଳିରେ ବସିବିନି ଯଦି ଯାତ୍ରା ଆସିବି କ'ଣ ପାଇଁ? ତ ଏତେ ସବୁ ବୁଲାବୁଲି ପରେ ପୁଣି ଆମର ଡିସାଇଡ଼୍ ହେଲା କ'ଣ ନା ଆମେ ସମସ୍ତେ ଯିବୁ ମ୍ୟାଜିକ୍ ଦେଖିବା ପାଇଁ। ବହୁତ ଛୋଟବେଳେ ମ୍ୟାଜିକ୍ ଦେଖିଥିଲୁ, ତ ଭାରି ଇଚ୍ଛା ହେଲା, ସମସ୍ତଙ୍କର ଇଚ୍ଛା ହେଲା। ତ ସମସ୍ତେ ପୁଣି ଭାଇ ଭଉଣୀ ଚାରି ଜଣ ଯାକ ମାମୁନକୁ ମିଶେଇକି ଚାଲିଲୁ ଆମେ ମ୍ୟାଜିକ୍ ଦେଖିବା ପାଇଁ। ଦେଖିପାରୁଥିବେ ତ ପୁରା ଗହଳି ଅଲଗା ପ୍ରକାର ହେଇଛି। ସେଇ ମ୍ୟାଜିକ୍ ଏତେ ବି ମୋତେ ଖାସ୍ ଲାଗିନଥିଲା, ହେଲେ ବି ଚଳିବ। ଏମିତି ଦେଖିଲା କ'ଣ ଏମିତି ସେ ଆପଣମାନେ ଦେଖନ୍ତୁ, ଆଉ ଦେଖିଲେ ହିଁ ଜାଣିପାରିବେ କ'ଣ ଅଛି କ'ଣ ନାହିଁ ତା ଭିତରେ। ତ ଏଠି ସମସ୍ତେ ବସି ପଡ଼ିଛନ୍ତି। କିଏ ମାମୁନ ତ ପୁରା ଛିଡ଼ା ହେଇକି ଦେଖିଲା, ପୁରା ଖୁସି ଯେ ଅଲଗା ଲେବୁଲର ଖୁସି ସେ। ତ ସାଙ୍ଗମାନେ, ଏପଟରେ କ'ଣ ନା ଖରାଦିନ ତ ଟିକେ ଥଣ୍ଡା ଥଣ୍ଡା କିଛି ନହେଲେ ତ ହେବ ହିଁ ନାହିଁ, ବୁଝିଲେ କି? ଆଉ ଏଠି ମୁଁ ବାର ବାର ମାନେ ଭିଡ଼ିଓରେ ଭଏସ୍ ଦେଉଛି ଆଉ ନାହିଁ ତ ମ୍ୟୁଜିକ୍ ଦେଉଛି, ଏଥିପାଇଁ ଯେହେତୁ ଯାତ୍ରା ତ ସବୁ ଜାଗାରେ ମ୍ୟୁଜିକ୍ ଲାଗିଛି, କପିରାଇଟ୍ର ବହୁତ ସାରା ସମ୍ଭାବନା, ସେଥିଲାଗି ହିଁ ମୁଁ ବାଧ୍ୟ ହୋଇକି ମ୍ୟୁଜିକ୍ ହିଁ ଦେଉଛି, ନାହିଁ ତ ଭଏସ୍ ଦେଉଛି। ଆଉ କୋଲାଟା ଯଦି ନହେବ ତାହେଲେ କେମିତି ହେବ କହିଲେ? ଯାତ୍ରା ଆସିଛ ମାନେ ଏଇଗୁଡ଼ା ତ ହେବା ନିହାତି ଦରକାର। ତ ଚାଲନ୍ତୁ, ଆଉ ଅଳ୍ପ ଟିକେ ସମୟ ବୁଲିବୁ। ମାମୁନ ଏଠି କ'ଣ କରୁଛି ନା ମୋର, ସେ କେବେ ବି ଡରେ ନା ଏଥିରେ ଏମିତି ବସିବା ପାଇଁ, କାହିଁ ଆଜି ଡରୁଛି ଏତେ କେଜାଣି। ଆଉ ପୁରା ଖେଳିବାକୁ ବି ମନ କଲାନି, ଯାହା ଯେମିତି ଅଳ୍ପ ଟିକେ ସମୟ ବସିକି ପଳେଇ ଆସିଲା। ଇଏ ଛୋଟ ଆମରି ସାହିର, ତାଠୁ ଏତେ ଛୋଟ ହେଇକି ବି ଆମରି ଗାଁର ମାନେ ଅଙ୍ଗୁରୁ ସେ ଖେଳୁଛି, କିନ୍ତୁ ତାକୁ ଖେଳିବାକୁ ଡର ଲାଗୁଥିଲା। ତ ଚାଲନ୍ତୁ, ଠିକ୍ ଅଛି, ଲାଷ୍ଟ ଫାଇନାଲରେ ଖାଲି ସମସ୍ତେ ଆମେ ଟିକେ ଜଷ୍ଟ ଅଳ୍ପ ଟିକେ ଟିକେ ଚାଟ୍ ଖାଇଲୁ, ତାପରେ ଘରକୁ ଚାଲିଲୁ ଆଉ କାମ ସରିଲା ଆମର। ଆଉ ସମସ୍ତେ ପୁରା ଚାଟ୍ ଫାଟ୍ ଖାଇକି, ଏଇଟା ଦେଖନ୍ତୁ, ଯାତ୍ରା ବି ପୁରା ଫାଙ୍କା ହେଇଗଲାଣି। ରାତି ବହୁତ ହେଇଗଲାଣି, ପାଖାପାଖି 10:30, 11ଟା, 11ଟା ପରେ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି। ରଖୁଛି, ବାଏ, ଗୁଡ଼୍ ନାଇଟ୍।